କାକଟପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ଲଢ଼ିବେ ବିଶ୍ୱଭୂଷଣ ଦାସ। ଟିକେଟ୍ ପାଇବା ପରେ କର୍ମୀମାନଙ୍କୁ ଏକଜୁଟ କରି ଦଳକୁ କିପରି ମଜବୁତ କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି। ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ କାର୍ଯ୍ୟ ବାକି ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବେ ବୋଲି ସେ କହିଛନ୍ତି।
ଅନେକ ମୁଦ୍ଦା ରହିଛି, ଯେମିତି ଆମର କଂଗ୍ରେସ ଦଳ ତରଫରୁ ଆମେ କୃଷକମାନଙ୍କୁ ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି 2600 ଟଙ୍କାରେ ତାଙ୍କର ଧାନ ମୂଲ୍ୟ ଦିଆଯିବ ଆଉ ଚାଷୀ ଋଣ ଦିଆଯିବ। ଝିଅମାନେ ବାହା ହେଇପାରୁନାହାନ୍ତି, ଆମେ ତାଙ୍କର ବାହାଘର ସ୍ୱତନ୍ତ୍ର କିଟ୍ ରହିବ ଆଉ 50,000 ଟଙ୍କା ତାଙ୍କୁ ରହିବ ଆମର ଦଳ ତରଫରୁ।
ଏଠି ବିଶ୍ୱ ଦାସ ଜଣେ ଯୋଗ୍ୟ ପ୍ରାର୍ଥୀ। ଦଳୀୟ ଭିତ୍ତିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଥିରେ ବହୁ ଅତିଷ୍ଠ ହେଇକି ଲୋକମାନେ ଅଛନ୍ତି, ଯେଉଁଟାକି ଏଇ ତାଙ୍କୁ ଗୋଟେ ସୁଯୋଗ ଜୁଟିଛି, ସେ ଏଇ 29 ତାରିଖରେ ତାର ଜବାବ ଦେବେ ବୁଥରେ।
ଆମର ଯେଉଁ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଆମର କଂଗ୍ରେସରୁ ବିଶ୍ୱଭୂଷଣ ଭାଇ ଟିକେଟ୍ ପାଇଛନ୍ତି। ସମସ୍ତେ କଂଗ୍ରେସ କର୍ମୀମାନେ ତାଙ୍କୁ ବହୁତ ଉତ୍ସାହ ସହିତ ସାହାଯ୍ୟ କରି ତାଙ୍କୁ ଭୋଟ ଦେଇ ଆଗାମୀ ଇଲେକ୍ସନରେ ତାଙ୍କୁ ଜିତାଇବା ପାଇଁ ଆମେ ସମସ୍ତେ ଶପଥ।